ସଙ୍କଟରେ ପାକିସ୍ତାନର ଆର୍ଥିକ ସ୍ଥିତି। ଜାତୀୟ ପତାକା ପାଇଁ ଋଣ କଲା ପାକିସ୍ତାନ। ଦର୍ଶକ ବନ୍ଧୁ, ଗୋଟିଏ ଦେଶର ଜାତୀୟ ପତାକା ହେଉଛି ସବୁଠୁ ଉର୍ଦ୍ଧ୍ୱରେ। ଆଉ ସେ ଜାତୀୟ ପତାକା ଲଗାଇବା ପାଇଁ ପଇସା ପାଇଲାନି ପଡ଼ୋଶୀ ରାଷ୍ଟ୍ର ପାକିସ୍ତାନ। ପାକିସ୍ତାନର ପଞ୍ଜାବ ପ୍ରଦେଶରେ ସରକାର ଦେଶର 76ତମ ସ୍ୱାଧୀନତା ଦିବସ ଅବସରରେ 14 ଅଗଷ୍ଟରେ 500 ଫୁଟ ଉଚ୍ଚ ବିଶିଷ୍ଟ ସ୍ତମ୍ଭରେ ନିଜର ଜାତୀୟ ପତାକା ଉଡ଼ାଇବାର ଘୋଷଣା କରିଥିଲେ। ଏହାର ମୂଲ୍ୟ 40 କୋଟି ଟଙ୍କା ରହିଛି। ପାକିସ୍ତାନ ଏହା ଘୋଷଣା କରିବା ସ୍ଥିତିରେ ସେତେବେଳେ ଆସିଥିଲା, ଯେତେବେଳେ ତାକୁ ନିଜର ଅର୍ଥ ବ୍ୟବସ୍ଥାକୁ ସମ୍ଭାଳିବା ପାଇଁ ଅନ୍ତର୍ଜାତୀୟ ମୁଦ୍ରା କୋଷଠାରୁ ବେଲ୍ଆଉଟ୍ ପ୍ୟାକେଜ୍ ମିଳିଛି। ଆର୍ଥିକ ସଙ୍କଟ ଦେଇ ଗତି କରୁଥିବା ପାକିସ୍ତାନର ଲାହୋରର ଲିବର୍ଟି ଛକରେ ଏହି ପତାକା ଉଡ଼ିବ। ସବୁଠାରୁ ବଡ଼ କଥା ହେଲା, ଭାରତକୁ ନାଲି ଆଖି ଦେଖାଉଥିବା ପାକିସ୍ତାନ ପାଖରେ ଏବେ ଜାତୀୟ ପତାକା ଲଗାଇବା ପାଇଁ ପଇସା ନାହିଁ। ଆଉ ସେଇଥିପାଇଁ ମଧ୍ୟ ତାକୁ ଋଣ କରିବାକୁ ପଡୁଛି। Bureau report, Dinalipi live.